ରୂପସା ଆଖପାଖ ଅଞ୍ଚଳର ମାଛ ଚାଷୀମାନଙ୍କୁ ନେଇ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଏକ ମାଛ ଚାଷର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରୂପସା ଅଞ୍ଚଳର ମାଛ ଚାଷର ଏକ ଅନୁଷ୍ଠାନ ଫ୍ରେଣ୍ଡସ ଫିସାରୀର ମାଲିକ ବଂଶୀଧର ପଣ୍ଡା ଓ ପ୍ରସନ୍ନ କୁମାର ସାହୁଙ୍କ ଆବାହନରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ମତ୍ସ୍ୟ ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ଉପସ୍ଥିତ ରହି ମାଛ ଚାଷୀମାନଙ୍କ ପାଇଁ ସରକାରଙ୍କର ବିଭିନ୍ନ ଯୋଜନା ଓ ପୋଖରୀର ଠିକ୍ ଭାବେ ଯତ୍ନ ନେଲେ ମାଛର ଗ୍ରୋଥ ଠିକ୍ ଭାବେ ହୁଏ ବୋଲି ଅଭିଭାଷଣ ରଖିଥିଲେ। ସମ୍ମାନିତ ଅତିଥି ରୂପେ ସହକାରୀ ମତ୍ସ୍ୟ ଅଧିକାରୀ ଅସ୍ମିତା ପାଣ୍ଡେ ପ୍ରମୁଖଙ୍କ ସହ ଶତାଧିକ ମାଛ ଚାଷୀ ଉପସ୍ଥିତ ରହିଥିଲେ। ପରିଶେଷରେ ଉଭୟ ବଂଶୀଧର ପଣ୍ଡା ଓ ପ୍ରସନ୍ନ କୁମାର ସାହୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
मेरा नाम है सौगत राय, मैं ईस्ट जोन देखता हूँ एबिस कंपनी की तरफ से।
आज जो कार्यक्रम हुआ है, उसके बारे में बोलिए।
आज यहाँ पे हम लोग फ्रेंड्स फिशरी, अपना यहाँ पे बालासोर का मेन डिस्ट्रीब्यूटर है फ्रेंड्स फिशरी, बहुत दिनों से अपने साथ जुड़े हुए हैं। तो उनका जो फार्मर मीटिंग है, उन पे हम लोग आए थे और अपना जो फ़िश फीड कैसे बेटर है, एबिस का फीड कैसे उन लोगों को हेल्प करेगा, बेटर फलन मिलेगा उन लोगों को, बेटर ग्रोथ मिलेगा मछली के लिए और डिजीज़ेस कम होगा, इसके बारे में हम लोग आज डिस्कस किए थे। प्लस अपना नया फैक्ट्री भी आया है, तो उसमें भी कैसे हम लोग और भी बेटर फीड बना रहे हैं इन लोगों के लिए, तो यही सब कुछ हम लोग डिस्कस किए थे आज।
उड़ीसा में फैक्ट्री बनेगा क्या आपका?
उड़ीसा में अभी तक तो उड़ीसा के लिए प्लान नहीं है। हम लोग अभी छत्तीसगढ़ में दो फैक्ट्री बनाए हैं, लेकिन हो सकता है कि आने वाला कल में हम लोग उड़ीसा में भी एक फैक्ट्री बनाने का कोशिश करें। ठीक है।
ଟିକେ ପରିଚୟ ଦିଅନ୍ତୁ।
ବଂଶୀଧର ପଣ୍ଡା, ମୋର କୋ ଓନର ପ୍ରସନ୍ନ ସାହୁ, ଫ୍ରେଣ୍ଡ ଫିସାରି, ରୂପସା।
ମାଛ ଚାଷୀଙ୍କୁ ନେଇ ଗୋଟେ ପ୍ରଶିକ୍ଷଣ ଶିବିର ହେଇଥିଲା ଆପଣଙ୍କ ଏଇ ଇଏରେ, କ'ଣ କହିବେ ସାର୍?
ଆଜି ଆମର ଗୋଟେ ପ୍ରଶିକ୍ଷଣ ଶିବିର ଆମେ କରିଥିଲୁ ଏ ଅଞ୍ଚଳର ମାଛ ଚାଷୀଙ୍କୁ ନେଇକି। ଆମର ଯେଉଁ ଫ୍ରେଣ୍ଡ ଫିସାରି ବୋଲି ଯେଉଁ ଆମେ ଅନୁଷ୍ଠାନ କରିଛୁ, ଆମେ ଏଣ୍ଟରପ୍ରେନିଂ ହିସାବରେ ଆମେ ଏଠି ପାଖାପାଖି 100ରୁ ଚାଷୀ ଉର୍ଦ୍ଧ୍ୱ ଚାଷୀଙ୍କୁ ଏକଜୁଟ କରିକି ଏକତ୍ରିତ ହୋଇ ଆମେ ଚାଷ କରିଛୁ ଏବଂ ଆମେ 70 କୁଇଣ୍ଟାଲ ଉର୍ଦ୍ଧ୍ୱ ପ୍ରଡ଼କ୍ସନ୍ ମଧ୍ୟ କରିଛୁ। ଆଜି ଯେଉଁ ଆମର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି ବା ଟେକ୍ନିକାଲ କଥା ଦରକାର ଥିଲା, ସେ ପାଇଁ ଆମେ ଟେକ୍ନିସିଆନ୍ ଡାକିଥିଲୁ। ଆମର ଆବିସ୍ କମ୍ପାନୀର ମଧ୍ୟ ଆସିଥିଲେ ଜୋନାଲ ହେଡ଼୍, ସିଏ କହିଲେ। ଏବଂ ସବୁଠୁ ଖୁସିର କଥା, ଆମର DFO, district ଫିସାରି ଅଫିସର, ସେ ମଧ୍ୟ ଆସିକି ସରକାରଙ୍କର ଯେଉଁ ଯୋଜନା ରହିଛି ଆମର ଚାଷୀ ଭାଇମାନଙ୍କୁ ସବୁ ଏଇ ଉପାଦେୟ କଥା କହିଲେ ଏବଂ ବହୁତ ଆନନ୍ଦିତ କଥା ଯେ DFO sir ଆସି ଆଜି ଆମକୁ ଏସବୁ ଉପାଦେୟ କଥା କହିକି ଚାଷୀଙ୍କର ଭଲ ପାଇଁ ବହୁତ କିଛି ଆଗେଇ କଥା କହିଲେ।
କିଛି ଯୁବପିଢ଼ି ବର୍ତ୍ତମାନ ମଧ୍ୟ ବେକାର ବୁଲୁଛନ୍ତି ଏବଂ କିଛି ମାଛ ଚାଷୀ କିଛି ମାଛ ମରିଗଲା ପରେ ମାଛ ଚାଷ ଛାଡ଼ି ଦେଉଛନ୍ତି, ସେମାନଙ୍କୁ କ'ଣ ଉପଦେଶ ରହିବ?
ନିଶ୍ଚିତ ଭାବେ ଯୁବପିଢ଼ିମାନଙ୍କ ପାଇଁ ଇଏ ଗୋଟେ ଭଲ ସୁଯୋଗର ବାଟ। ହଁ, ଆମ ଭିତରେ ବହୁତ ଚାଷୀ ଅଛନ୍ତି, ଆମେ ମଧ୍ୟ ନିଜେ ସେଇଥିରୁ ଜଣେ। ଆମେ ଲିଜ୍ ଆକାରରେ ଜମି ନେଇ ଚାଷ କରି ଆମେ ଦୀର୍ଘ 10 ବର୍ଷ ହେଲା ଚାଷ କରୁଛୁ ଏବଂ ଭଲ ଆତ୍ମନିର୍ଭରଶୀଳ ଗୋଟେ ବାଟ ଆମେ ପାଇଛୁ। ଏବଂ ଆମ ସାଥିରେ ବହୁତ ଚାଷୀ, ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ମଧ୍ୟ ଏଥିରେ ଉପକୃତ ହୋଇଛନ୍ତି। ଯେଉଁମାନେ ଏଇ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ଆମେ ନିଶ୍ଚିତ ଭାବେ ମୋର ବନ୍ଧୁ ଓ ମୁଁ ଆମେ ସବୁବେଳେ ପ୍ରୟାସ ଜାରି ରଖିଛୁ। ସେମାନେ ଅନବରତ ଆମକୁ କଲ୍ କରିପାରିବେ, ଆମ ସାଥିରେ ଉପାଦେୟ ନେଇପାରିବେ। ବିନା ନିଃଶୁଳ୍କ ଆମେ ତାଙ୍କୁ ଆମର ପ୍ରୟାସ ଦେଇଥାଉ କେମିତି ଚାଷ ହୋଇପାରିବ ଏବଂ ଭଲ ସେମାନେ କେମିତିକା ଦୁଇ ପଇସା ଲାଭ କରିପାରିବେ। ତା ପାଇଁ ମଧ୍ୟ ଆମେ ଗୋଟିଏ ମାଛ ବିକ୍ରିର ଅଭାବର ବ୍ୟବସ୍ଥା କରିଛୁ। ସେହି ହିସାବରେ ଆମେ ତାଙ୍କୁ ଆହ୍ୱାନ କରିବେ, ସେମାନେ ଆସି ସାମିଲ ହୋଇପାରନ୍ତି।
ତାପରେ ଆଉ ଗୋଟେ ବିଶେଷ କଥା ହେଉଛି ଆମର ତ
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଜିତେନ୍ଦ୍ର କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ବାଲେଶ୍ୱର ହିସାବରେ କାର୍ଯ୍ୟକାରୀ କରୁଛି।
ଆଜି ଯେଉଁ ଫ୍ରେଣ୍ଡସ୍ ଫିସାରି ତରଫରୁ ମାଛ ଚାଷୀଙ୍କର ପ୍ରଶିକ୍ଷଣ ଶିବିର ହୋଇଥିଲା, ତା ଉପରେ କ'ଣ କହିବେ?
ଆଜି ଏଇଟା ଫ୍ରେଣ୍ଡ ଫିସରିଜ୍ ତ ଏ ଅଞ୍ଚଳର ଗୋଟେ ଆଗୁଆ ଅନୁଷ୍ଠାନ ଅଛି। ସେ ନିଜେ ଜଣେ ଚାଷୀ ଅଛନ୍ତି ଏବଂ ଅନ୍ୟ ଚାଷୀମାନଙ୍କୁ କିଭଳି ଭାବରେ ଅଧିକ ମାଛ ଚାଷ କରିକି ସେମାନେ ଉନ୍ନତି କରିପାରିବେ ଏବଂ ତାଙ୍କର ମାଛର ବିକ୍ରି ବଟାଟା କିଭଳି ଭାବରେ ଠିକ୍ ଭାବରେ ହୋଇପାରିବ, ସେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଯେଉଁ ପ୍ରୟାସ ମାଧ୍ୟମରେ ଯାହାକି ଆମର ଅଭାବ ବିକ୍ରି ଆମେ ଚାଷୀମାନେ କୌଣସି ପ୍ରକାରର ଉପଲବ୍ଧି କରିପାରୁନାହାନ୍ତି, ତାଙ୍କର ମାଛ ଉଚିତ ମୂଲ୍ୟ ପାଉଛନ୍ତି ଏବଂ ସଠିକ୍ ସମୟରେ ତାଙ୍କର ମାଛର ବିକ୍ରି ହୋଇପାରୁଛି। ସେଇଟା ଗୋଟେ ବଡ଼ ଧରଣ କରିଛନ୍ତି। ଏଇଟା ଗୋଟେ ନିହାତି ଗୋଟେ ନୂତନ ଚିନ୍ତାଧାରା ଏବଂ ଅଭିନବ ପ୍ରୟାସ ମଧ୍ୟ।
Thank you.
Welcome.
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରସନ୍ନ କୁମାର ସାହୁ, ମୋର ବନ୍ଧୁ ହେଉଛୁ ବଂଶୀଧର ପଣ୍ଡା। ଆମେ ଫ୍ରେଣ୍ଡ ଫିସର।
ଦୁଇ ବନ୍ଧୁଙ୍କ ନାମରେ ଫ୍ରେଣ୍ଡସ୍ ଫିସାରି ଆପଣ କରିଛନ୍ତି।
ଆଜ୍ଞା।
ବର୍ତ୍ତମାନ ଯେଉଁ ଆପଣ ଆଗେ ପ୍ରଥମେ ଚାଷ କରିଥିଲେ, ତାପରେ ଲୋକମାନଙ୍କୁ ଆ ବିଷୟରେ ବୁଝାଉଛନ୍ତି।
ହଁ, ଆଜ୍ଞା। ଆଜ୍ଞା।
ଆପଣଙ୍କର କି ପ୍ରକାର ଲାଭ ହେଇଛି, ଯାହା ଆପଣ ଅନ୍ୟ ଚାଷୀମାନଙ୍କୁ ବୁଝେଇବେ?
ତ ଆମେ ବିଗତ 10 ବର୍ଷ ହେଲା ଆମେ ଚାଷ କରୁଛୁ। ତ ପ୍ରଥମେ 2 ଏକର 3 ଏକର ଷ୍ଟାର୍ଟ କରି ବର୍ତ୍ତମାନ ଆମର 20 ଏକର ପାଖାପାଖି ଫାର୍ମ ହେଲାଣି। ଆମେ ଏକର ପିଛା 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ପାଉଛୁ। ପ୍ରଡକ୍ସନଟା ହେଉଛି କେତେ ନା 70ରୁ 80। ଏ ବର୍ଷ ଆମେ ଲକ୍ଷ୍ୟ ରଖିଛୁ, ମାନେ ଆସନ୍ତା ବର୍ଷକୁ ଆମେ ଏକର ପିଛା 100 କୁଇଣ୍ଟାଲ କେମିତି ଉତ୍ପାଦନ କରିବା, ଯାହାଫଳରେ ଆଉ ଟିକେ ପ୍ରଫିଟ୍ ହେବ। ଏହା ହେଉଛି ଆମର ପ୍ରଶିକ୍ଷଣର ଆଜିକାର ମିଟିଂ। ଏହା ହେଉଛି କଥା।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।